ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଇକୋ ରିଟ୍ରିଟ। ଯଦି କହିବା, ଆଜି ରାଜ୍ୟରେ ୬ଟି ଇକୋ ରିଟ୍ରିଟ ଖୋଲିଛି, ସେଥିମଧ୍ୟରେ ଦାରିଙ୍ଗବାଡ଼ି ସ୍ଥାନ ପାଇଛି। ଆଜି ଏହି ଇକୋ ରିଟ୍ରିଟ ଉଦ୍ଘାଟନକୁ ଭର୍ଚୁଆଲ ମାଧ୍ୟମରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ଦାରିଙ୍ଗବାଡ଼ିକୁ ଭୂୟସୀ ପ୍ରଶଂସା କରିଥିଲେ। ଯଦି କହିବା, କୁହୁଡ଼ିର ପାହାଡ଼ ଏବଂ ସୌନ୍ଦର୍ଯ୍ୟକୁ ନେଇ ପ୍ରଭାତୀ ପରିଡା ଆଜି ଅନେକ ପ୍ରଶଂସା କରିଛନ୍ତି।
ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ୬ଟା ଜାଗାରେ ଇକୋ ରିଟ୍ରିଟ ଆରମ୍ଭ ହେଇଛି। ଦାରିଙ୍ଗବାଡି ଇକୋ ରିଟ୍ରିଟ ମଧ୍ୟ ଆଜି ନଭେମ୍ବର 15ଠୁ ଆରମ୍ଭ ହେବାକୁ ଯାଉଛି। ଆମର ଟୁରିଷ୍ଟ ସିଜନ୍ ପାଇଁ ଏବେ ଆମେ ପୂର୍ଣ୍ଣ ରୂପରେ ପ୍ରସ୍ତୁତ। ଆମ ପୁଲିସ ପ୍ରଶାସନର ମଧ୍ୟ ସହଯୋଗ ରହିଛି ସବୁ ଜାଗାରେ ସିକ୍ୟୁରିଟି ପାଇଁ। ଆମେ ମଧ୍ୟ କିଛି ଜାଗାରେ ଯେତିକି ଟୁରିଷ୍ଟ ଲୋକେସନ୍ ଥିଲା, କିଛି କିଛିଟା ଡେଭଲପମେଣ୍ଟ ପାଇଁ ଚେଷ୍ଟା କରିଛୁ, କିଛି ଜାଗାରେ ଟିକେ ଷ୍ଟ୍ରିମଲାଇନ୍ କରିବାକୁ ଚେଷ୍ଟା କରିଛୁ। ଆମର ଗତ ବର୍ଷ ଯଦି ଦେଖିବା, ଆମର 58% ଅକୁପେନ୍ସି ଥିଲା, ଯେଉଁଟାକି ବହୁତ ବଢ଼ିଆ ଅକୁପେନ୍ସି। ଏଥର ଆମେ ଟାର୍ଗେଟ୍ ରଖିଛୁ ଯେ ଅକୁପେନ୍ସିଟା କେମିତି ଆଉ ଟିକେ ବଢ଼ିକି 80-82% ଯାଏଁ ଯାଉ। ଏଥର ଇନିସିଆଲ ବୁକିଂ, ଯେଉଁଟା ଆରମ୍ଭ ହେଲା ଦିନ ଯେତିକି ବୁକିଂ ଥିଲା, ଗତ ବର୍ଷ ଯେତିକି ବୁକିଂ ଥିଲା ତାର ଦୁଇ ଗୁଣ ତ ଦୁଇ ଗୁଣରୁ ଅଧିକା ଅଛି। ତ ଏଥର ଆମେ ମଧ୍ୟ ହୋପଫୁଲ୍ ଅଛୁ କି ବହୁତ ବଢ଼ିଆ ସିଜନ୍ ରହିବ ଟୁରିଷ୍ଟ ସିଜନ୍ ପାଇଁ। ମୁଁ ଆଶା କରିବି ଯେ ଆମ ଆଖପାଖ ଅଞ୍ଚଳର ବି ଯେତିକି ଟୁରିଷ୍ଟ ଲୋକେସନ୍ ଅଛି, ତାହା ଦାରିଙ୍ଗବାଡ଼ି ପାଖରେ ଥାଉ, ଆମର କୋଟଗଡ଼ ସାଇଡ଼୍ରେ ଥାଉ, ରାଇକିଆ ସାଇଡ଼୍ରେ ଥାଉ, ଏସବୁର ଲୋକେସନ୍ରେ ଫୁଟଫଲ୍ ଏଥର ବଢ଼ୁ।
ଆମର ଇକୋ ରିଟ୍ରିଟ ଦାରିଙ୍ଗବାଡି କନ୍ଧମାଳ ଡିଷ୍ଟ୍ରିକ୍ଟରେ 25ଟି କଟେଜ କରାଯାଇଛି ଇକୋ ରିଟ୍ରିଟରେ ଏବଂ ତା'ର ପ୍ରିମିୟମ୍ 4000 ଅଛି, ଡିଲକ୍ସ 6000 ଅଛି ଆଉ ୱିଥ୍ GST ଅଛି। ତେଣୁକରି ଆମର ଟୁରିଷ୍ଟ ମାନେ ଆସିକରି ଏନ୍ଜୟ କରିବେ। ଏଠି ତ ପରିବେଶ ବହୁତ ଭଲ ଅଛି। ଆଜି ଉଦ୍ଘାଟନ କରାହେଉଛି ଆମର CM and deputy ସିଏମ୍ଙ୍କ ଦ୍ୱାରା ଭର୍ଚୁଆଲରେ କରାଯାଉଛି।
ଏହି ଉଦ୍ଘାଟନୀ ଉତ୍ସବରେ କନ୍ଧମାଳର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଯିଏ ରହିଥିଲେ କି ନନ୍ଦିନୀ ମଲ୍ଲିକ, ସିଏ ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ଏବଂ ଉପଜିଲ୍ଲାପାଳ ଯିଏ ରହିଛନ୍ତି ବାଲିଗୁଡ଼ାର ପ୍ରଣୀତା ଦାସ ଏବଂ SP Harish Bishi, ଏଭଳି ସମସ୍ତ ଅଧିକାରୀ ଜିଲ୍ଲାର ଆଜି ଉପସ୍ଥିତ ରହିଥିଲେ ଏବଂ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଯିଏ ରହିଛନ୍ତି କୁମୁଦିନୀ ମଲ୍ଲିକ, ତାଙ୍କ ତତ୍ତ୍ୱାବଧାନ ରହିଥିଲା ଏବଂ ଇକୋ ରିଟ୍ରିଟ୍ର ଯିଏ ରହିଛନ୍ତି କନଭେନର BDO Pritiranjan ରଥ, ଏ ସମସ୍ତେ ଉପସ୍ଥିତ ରହିକି ଆଜିର ଯେଉଁ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ଯଦି କହିବା, ଚଳିତ ବର୍ଷ ଏବେ ସୁଦ୍ଧା ଯଦି କହିବା 600 ଯେଉଁ ତମ୍ବୁ ବୁକିଂ ସରିଛି ଯେଉଁ 100 ଦିନ ମଧ୍ୟରେ ଏବଂ ଆଜି ପ୍ରଥମ ଦିନରେ ଯଦି କହିବା 12 ତମ୍ବୁ ବୁକିଂ ହେଇଛି ଏବଂ ଯେଉଁ ରହିଛନ୍ତି ମୁଖ୍ୟ ମାନେ ଆଜିର ଅତିଥିମାନେ, ସେମାନେ ଆଉ କିଛି ସମୟ ପରେ ଅପରାହ୍ନ ସୁଦ୍ଧା ସେମାନେ ପହଞ୍ଚିଯିବେ ବୋଲି ଯିଏ ଇକୋ ରିଟ୍ରିଟ୍ର ମ୍ୟାନେଜର ରହିଛନ୍ତି ସୁମନ୍ତ ସରକାର, ସେ ଆଜି ଆମକୁ କହୁଥିଲେ। ତ ଯେଉଁ ଦାରିଙ୍ଗବାଡି ପର୍ଯ୍ୟଟନ କ୍ଷେତ୍ର କଥା ଯଦି କହିବା, ଆଜି ଯାହା ଜିଲ୍ଲାପାଳ କହୁଥିଲେ ଯେ ଦାରିଙ୍ଗବାଡି ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି, ଗୋଟେ ବ୍ରାଣ୍ଡିଂ ନାଁ ରହିଛି ପର୍ଯ୍ୟଟନ କ୍ଷେତ୍ରରେ। ତ ଚଳିତ ବର୍ଷ ଯେଉଁ ରହିଛି ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରକୁ ବୁଲାଯିବ ଏବଂ ଯଦି କହିବା ମୁକୁଳିଙ୍ଗିଆ, ଯଦି ଆମେ କହିବା ଜିଓ ଉଦୟଗିରିର ମୁକୁଳିଙ୍ଗିଆ କଥା କହିବା, ମୁକୁଳିଙ୍ଗିଆକୁ ମଧ୍ୟ ବ୍ରାଣ୍ଡିଂ କରାଯିବ। ଦାରିଙ୍ଗବାଡି ବ୍ରାଣ୍ଡିଂ ନାଁରେ ମୁକୁଳିଙ୍ଗିଆ ପର୍ଯ୍ୟଟନ କ୍ଷେତ୍ରକୁ ପର୍ଯ୍ୟଟକଙ୍କୁ ପଠେଇକି ତାର ବ୍ରାଣ୍ଡିଂ ସୃଷ୍ଟି କରାଯିବ। ଆଉ ଗୋଟେ କଥା, ବଡ଼ କଥା, ଆଜି ଯାହା ଜିଲ୍ଲାପାଳ ମତ ରଖିଲେ ଯେ ଯଦି କହିବା ଯେଉଁ ଇକୋ ରିଟ୍ରିଟ, ରାଜ୍ୟରେ ଯେତେ ବି ଇକୋ ରିଟ୍ରିଟ ହେଉଛି ତା ଭିତରେ ଯଦି କହିବା କୋଣାର୍କ ପ୍ରଥମ ରହୁଛି ଏବଂ ଦାରିଙ୍ଗବାଡି ଦ୍ୱିତୀୟ ସ୍ଥାନ ରହୁଛି ବୁକିଂରେ। ପର୍ଯ୍ୟଟକ ଦ୍ୱିତୀୟ ସ୍ଥାନ, ଯଦି ଓଡ଼ିଶାର ଯଦି ପର୍ଯ୍ୟଟନ କ୍ଷେତ୍ର ଯଦି କହିବା, ଦାରିଙ୍ଗବାଡ଼ିକୁ ଦ୍ୱିତୀୟ ସ୍ଥାନ ସେମାନେ ବାଛୁଛନ୍ତି ବୋଲି ଯାହା ଆଜି ଜିଲ୍ଲାପାଳ ବେଦଭୂଷଣ ତାଙ୍କର ଅଭିଭାଷଣରେ ସେ କହୁଥିଲେ ଯେ ଦାରିଙ୍ଗବାଡ଼ିର ଯେଉଁ ରହିଛି ଶୀତ ରହିଛି, ଗୋଟେ ବ୍ରାଣ୍ଡିଂ ରହିଛି। ସେଥିପାଇଁ ଯଦି କହିବା କୋଣାର୍କର କଥା କହିବା, ସେଠି ପୁରୀ ରହିଛି, କୋଣାର୍କ ରହିଛି, ଅନେକ ଦର୍ଶନୀୟ ସ୍ଥାନ ରହିଛି, ପର୍ଯ୍ୟଟନ ସ୍ଥାନ ରହିଛି। କିନ୍ତୁ ଯଦି କହିବା ଦାରିଙ୍ଗବାଡ଼ିରେ କେବଳ ଝରଣା, ପାଣି, ପାହାଡ଼ ଏବଂ ଯେଉଁ ରହିଛି ଜଙ୍ଗଲ, ଏଇଟାକୁ ଦେଖିବା ପାଇଁ ପର୍ଯ୍ୟଟକମାନେ ଅଧିକ ଆକୃଷ୍ଟ ହେଉଛନ୍ତି। ଆକୁ କେମିତି ଆହୁରି ରାଜ୍ୟରେ ଏକ ନମ୍ବର କରିବା ପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। ଏବଂ ଆଜି ଜିଲ୍ଲାପାଳ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବି କହିଥିଲେ, ଯେତେବେଳେ କି ଯଦି କହିବା ପ୍ଲାଷ୍ଟିକ୍ କଥା କହିଥିଲେ, ଯଦି ଝରଣା କୂଳରେ କୁହନ୍ତୁ, ପର୍ଯ୍ୟଟନ କ୍ଷେତ୍ରରେ ଯଦି କୁଢ଼ କୁଢ଼ ପ୍ଲାଷ୍ଟିକ୍ ପକାଇବେ, ତାହେଲେ ଧୀରେ ଧୀରେ ପର୍ଯ୍ୟଟକ ଆସିବା ବନ୍ଦ ହେଇଯିବ। ସେଥିପାଇଁ ସମସ୍ତ ଯେଉଁ ଅଞ୍ଚଳବାସୀ ଆଜି ଉପସ୍ଥିତ ଥିଲେ ଏଇ ଇକୋ ରିଟ୍ରିଟ ଉଦ୍ଘାଟନ ସମୟରେ, ସେମାନଙ୍କୁ ଆଜି ପରାମର୍ଶ ଦେଇଛନ୍ତି ଯେ କେମିତି ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ସଫାସୁତୁରା ରହିବ, ସେଥିପ୍ରତି ଆମେ ଧ୍ୟାନ ଦେବା ଦରକାର ଏବଂ ପର୍ଯ୍ୟଟନମାନେ ମଧ୍ୟ ଧ୍ୟାନ ଦେବା କଥା ଆଜି ଜିଲ୍ଲାପାଳ କହିଛନ୍ତି। ତ ନିହାତି ଭାବେ ବର୍ତ୍ତମାନ ଯେଉଁ ପର୍ଯ୍ୟଟନ ଋତୁ ଆସିଲା, କେଉଁଠି ନା କେଉଁଠି ନିଶ୍ଚିତ ଭାବେ ଗୋଟେ ଉତ୍ସବ ମୁଖର ରହିବ ଦାରିଙ୍ଗବାଡି। ଇକୋ ରିଟ୍ରିଟ ଖୋଲିଲା ପରେ।
ଦାରିଙ୍ଗବାଡ଼ି ଉତ୍ସବ ମୁଖର ହୋଇଯାଏ ଏବଂ ଶୀତ ଉତ୍ସବ ଆଗକୁ ହେବାକୁ ଅଛି। ଅନେକ କଥା ଦାରିଙ୍ଗବାଡ଼ିର ପର୍ଯ୍ୟଟକ ଏବେ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଏବେ ସୁଅ ଛୁଟିବ। ତ ଏଇ ଇକୋ ରିଟ୍ରିଟ୍କୁ ଆସିକି ବି ରାତ୍ରି ଯାପନ କରିବେ ଏବଂ VVIP ମାନେ ରହିବେ। ଆଉ ଯେଉଁ ଇକୋ ରିଟ୍ରିଟ୍ ଯେଉଁଟା ଯେଉଁ ବର୍ତ୍ତମାନ ଆଜି ହେଲା, ତା ଭିତରେ ବି ଆମେ କଥା ହେଉଥିଲୁ, ଯେଉଁ 25ଟା କଟେଜ ରହିଛି, ସେ 25ଟା କଟେଜ ଭିତରୁ 5ଟି ପ୍ରିମିୟମ୍ ରହିଛି, 20ଟି ଡିଲକ୍ସ ରହିଛି ଏବଂ 5400 ଯେଉଁଟା ରହିଛି କି ଆପଣଙ୍କର ପ୍ରିମିୟମ୍ ଏବଂ 4400 ଯାହା ରହିଛି କି ଡିଲକ୍ସ ଏବଂ ତା ସାଥିରେ GST ଯୋଡ଼ି ହେବ। ତ ସବୁଠାରୁ ବଡ଼ କଥା ହେଲା, ଯେଉଁ ଶନିବାର ରବିବାର ଯେଉଁ ରହିଛି 2 ଦିନ, ଆଉ 1000 ଲେଖେ ବୃଦ୍ଧି କରିବା ପାଇଁ ଯାହା ଇକୋ ରିଟ୍ରିଟ୍ ସ୍ଥିର କରିଛି ବା ପର୍ଯ୍ୟଟନ କ୍ଷେତ୍ର ପର୍ଯ୍ୟଟନ ବିଭାଗ ସ୍ଥିର କରିଛି। ଏବଂ ଆଉ ଗୋଟେ କଥା ରହିଲା, ଯେତେବେଳେ କି ଡିସେମ୍ବର ମାସ ଆସିଯିବ, ସେହି ସମୟରେ ପର୍ଯ୍ୟଟକଙ୍କୁ ଆହୁରି ନୂଆ ନୂଆ ସାଂସ୍କୃତିକ କାର୍ଯ୍ୟକ୍ରମ, ଅନେକ ପର୍ଯ୍ୟଟନ କ୍ଷେତ୍ର ବୁଲାଇବା ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ। ସେଥିପାଇଁ ବୋଲି ସେହି ସମୟରେ 9000 10,000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ବି ଚଳିତ ଥର ସ୍ଥିର କରାଯାଇଛି। ତ ଦେଖିବାକୁ ବାକି ରହିଲା, ବର୍ତ୍ତମାନ ପର୍ଯ୍ୟଟକ କେତେ ଆକୃଷ୍ଟ ହେଉଛନ୍ତି ନା ସେଇ ଦ୍ୱିତୀୟ ନମ୍ବରରେ ଇକୋ ରିଟ୍ରିଟ୍ ଚଳିତ ଥର ରହିବ ନା 1 ନମ୍ବରକୁ ଯିବ, ସେ ବି ଗୋଟେ ସମସ୍ତଙ୍କର ଗୋଟେ ନଜର ରହିଛି। ଯେହେତୁ ପର୍ଯ୍ୟଟକ ଏଠାକୁ ଅଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଏଟାକୁ ଅଧିକ ଗୁରୁତ୍ୱ ଦେଉଛି। ତ ଆଜି ଯେଉଁ ଦିନକୁ ଅପେକ୍ଷା କରିଥିଲେ ପର୍ଯ୍ୟଟକମାନେ ଇକୋ ରିଟ୍ରିଟ୍ ଖୋଲିବା ପାଇଁ, ଆଜି ତାକୁ ରାଜ୍ୟ ସରକାର ଖୋଲିଛନ୍ତି ଏବଂ ନିହାତି ଭାବେ ସମସ୍ତଙ୍କର ଗୋଟେ ଆଗ୍ରହ ମଧ୍ୟ ବୃଦ୍ଧି ରହିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଇକୋ ରିଟ୍ରିଟ୍ ପରିସରରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।